ପରିଚୟଟା ଦିଅନ୍ତୁ।
ମନୀଷା ପଣ୍ଡା, ମୁଁ ଜଣେ ସମାଜସେବୀ ଓ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମର ଇନ୍ଦଳୋ ପଞ୍ଚାୟତର ଏଇ ଫାଣ୍ଡିବର ଛକଠାରେ ଆଖଣ୍ଡଳମଣି ମନ୍ଦିରଙ୍କର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏଠି ଗୋଟେ ଯଜ୍ଞ ଆୟୋଜିତ ହେଉଛି। ସେଥିପାଇଁ ଆମର ଡିଏସ୍ ଫାଉଣ୍ଡେସନ ତରଫରୁ ଏଠି ଏକ ଜଳଛତ୍ରର ଆୟୋଜନ କାର୍ଯ୍ୟକ୍ରମ ହେଇଛି। ଏଠି ମୁଁ ବହୁତ ଖୁସି ମୋତେ ଏଠି ନିମନ୍ତ୍ରିତ କରିଥିବାରୁ ଏବଂ ଏମାନଙ୍କୁ ସାଧୁବାଦ ଜଣାଉଛି। ଯାହା ହଉ, ସେମାନଙ୍କ ଉଦ୍ୟମରେ ଆଜି ଏ ଖରାଦିନେ ଏଠି ଯେଉଁମାନେ ଯିବା ଆସିବା କରୁଛନ୍ତି ବାଟରେ ପଥିକ ଓ ଏଠିକାର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ସମସ୍ତେ ଏଇ ଆମର ଗୋଟେ ପଣା ହେଇଛି, ସେଥିପାଇଁ ସେମାନେ ସେଇ ପଣା ପାଇକି ବହୁତ ତାଙ୍କର ତୃଷା ମେଣ୍ଟାଉଛନ୍ତି। ଆମର ଜଳଦାନ କହନ୍ତି ମହଦାନ କିମ୍ବା ଜଳ ହିଁ ଜୀବନ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଏ ଖରାଦିନେ ଆମେ ଜୀବଜନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ମଧ୍ୟ ଆମେ ଜଳ ପିଇବାକୁ ଦେବା ଏବଂ ଯେଉଁମାନେ ବାଟୋଇ ତୃଷାର୍ତ୍ତ ପଥିକ ତାଙ୍କୁ ମଧ୍ୟ ଆମେ ଜଳଛତ୍ର ଦ୍ୱାରା।